ଭୁବନେଶ୍ୱରରେ ସେକ୍ସ ରାକେଟ ଠାବ କରାଯାଇଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ଫେରାର। ଏ ବାବଦରେ ସିପି କରୁଛନ୍ତି ପ୍ରେସମିଟ, ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ଅଟୋ ନମ୍ବର ଇତ୍ୟାଦି ସାର୍ଟେନ କରିକି ତାକୁ ଖୋଜ के ବାହାର କରାହେଲା। ତାପରେ ତାକୁ ରେପିଡୋରୁ ବୁକ୍ କରାହେଇଥିଲା। ରେପିଡୋ ତାପରେ କିଏ ବୁକ୍ କରିଥିଲା, ଏହାର ରେକର୍ଡ ଇତ୍ୟାଦି ଆମେ ଯାଞ୍ଚ କଲା ପରେ ଆକ୍ଚୁଆଲି ଯାହା ପାଇଲୁ, ତାପରେ ଏଟା ଉନ୍ମୋଚନ ହେଲା ଯେଉଁ ମହିଳା ତାକୁ ବୁକ୍ କରିଥିଲେ ସେଇ ଆକ୍ଚୁଆଲି ଅନୈତିକ ଦେହ ବେପାର ସମ୍ବନ୍ଧୀୟ ଗୋଟେ ର୍ୟାକେଟ୍ ଚଲାଉଥିଲେ, ଯାହାଦ୍ୱାରା ଆଜି ଲକ୍ଷ୍ମୀସାଗର ଏରିଆରେ ରେଡ୍ କଲା ପରେ 3 ଜଣେ ଝିଅ ରେସ୍କ୍ୟୁ ହେଇଛନ୍ତି ଏବଂ ଟୋଟାଲ 4 ଜଣେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରାହେଇଛି। ଯେ ଆରେଷ୍ଟ ହେଇଛନ୍ତି ସେ ହେଉଛି ମଞ୍ଜୁ ସେଠୀ 47 ବର୍ଷ, ମମତା ସାହୁ 42 ବର୍ଷ, ବାପି ଏଲିଆସ ସଞ୍ଜୀବ ଦାସ 54 ଇୟର୍ସ ଆଣ୍ଡ ଅବିନାଶ ମୁଦଲି 28 ବର୍ଷ। ଲାଷ୍ଟ जो ନାମ ମୁଁ କହିଲି ସେ ଲୋକ ଏଇ ଭିକ୍ଟିମ୍ କଣ୍ଟାକ୍ଟରେ ଆସିଥିଲା, ତେଣୁକରି ତା ଉପରେ ପୋକ୍ସୋ ଆକ୍ଟ ଲାଗିବ। ଅନ୍ୟ 3 ଜଣଙ୍କ ଉପରେ ଏଇ ଅପରାଧକୁ ଆବେଟମେଣ୍ଟ କରିବାଟା ଏବଂ ଅନୈତିକ ଦେହ ବ୍ୟାପାର ର୍ୟାକେଟ ଚଲାଇବାଟା ଏ ସମ୍ବନ୍ଧୀ ଯେତେ ଧାରା ଅଛି ସେଟା ଲାଗିବ। ଏବେ ବି ଆଗେ କାମ ରହିଛି। ତାର ଆଇଡେଣ୍ଟିଟି ଝାଡ଼ଖଣ୍ଡକୁ ସେ ଇଣ୍ଡିକେଟ୍ କରୁଛି, ବାରମ୍ବାର କହୁଛି ମୋତେ ଆଶ୍ରମରେ ରଖିଦିଅନ୍ତୁ। ଆମେ ଅନୁମାନ କରୁଛୁ ସେ ବୋଧେ ଆର୍ଫେନ୍ କିମ୍ବା ଅନାଥ ଥାଇପାରେ। ଆମେ ଝାଡ଼ଖଣ୍ଡ ପୁଲିସ ଟଚରେ ଅଛୁ, ବର୍ତ୍ତମାନ ସୁଦ୍ଧା ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ ହେଇନାହିଁ। ଏହା ପାଇଁ ଏଟା ଟିମ୍ କାମ କରୁଛନ୍ତି, ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରାହେବ। କମ ସମୟ ଭିତର ଦୋଷୀମାନଙ୍କୁ ଆମେ ଏଟା ଡିଟେକ୍ଟ କରିପାରିଛୁ, ଏଟା ଭଲ କଥା। କିନ୍ତୁ ଯେଉଁ ଝିଅ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ଅଛି, ଆମେ ବ୍ୟବସ୍ଥା କରିବୁ ଯେ ତାକୁ ଯଦି ଯେଉଁ ଜାଗା ତାର ପରିବାର ଇତ୍ୟାଦି ଅଛି ତାକୁ ଆମେ କରିକି ସେଠି ପହଞ୍ଚାଇ ପାରିବୁ, କିମ୍ବା କେଉଁଠି ତାଙ୍କର ରିହାବିଲିଟେସନ୍ କେମିତି କରିପାରିବୁ ଯେତେବେଳେ ତାର ଇଲାଜ ହେଇଯିବ। ତାର ଇଲାଜ ଏବେ ବି ଜାରି ରହିଛି। ଏହି କାମରେ ପୁଲିସମାନେ ଯେତେ ଟିମ୍ ଅଛି ସେମାନେ ବହୁତ ସିନସିୟରଲି କାମ କରିଛନ୍ତି, ଫାଷ୍ଟ ଆକ୍ଟ କରିଛନ୍ତି ଆଉ ମିଡ଼ିଆ ବି ତାକୁ କନଷ୍ଟ୍ରକ୍ଟିଭଲି ଫଲୋ କରିଛନ୍ତି ଏବଂ ଆମକୁ ସେମାନେ ବି କିଛି ଲିଡ୍ ଏବଂ ସଜେସନ୍ ଦେଇଛନ୍ତି। ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ସାର୍, ଝିଅ କେବେଠୁ ଝାଡ଼ଖଣ୍ଡରୁ ଓଡ଼ିଶା ଆସିଥିଲା ସାର୍? ସେ ନାବାଳିକା କେବେଠୁ ଆସିଥିଲା ଓଡ଼ିଶା, କିଛି ଜଣାପଡୁନି।
ଏବେ ଏଟା କିଛି ଜଣା ପଡ଼ିନି। ଏଇଟା।